ଏସ୍ଓଏସ୍ ଭିଲେଜ ଜୋନାଲ ସ୍ତରୀୟ ଇ ତରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏସ୍ଓଏସ୍ ଭାରତୀୟ ଶିଶୁଗ୍ରାମର ଜୋନାଲ ସ୍ତରୀୟ ବାର୍ଷିକ ଉତ୍ସବ ଓ ଇ ତରଙ୍ଗ କାର୍ଯ୍ୟକ୍ରମ ଗତ 5 ତାରିଖ ଓ 6 ତାରିଖ 2 ଦିନ ଧରି ଭର୍ଚୁଆଲ ବ୍ୟବସ୍ଥା ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଜୋନ୍ 2 ଅଧୀନରେ ଆସୁଥିବା 10ଟି ଏସ୍ଓଏସ୍ ଶିଶୁଗ୍ରାମର ପିଲାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଶିଶୁଗ୍ରାମର ପିଲାମାନେ ସଙ୍ଗୀତ, ନୃତ୍ୟ, ବକ୍ତୃତା, କୁଇଜ୍ ଓ ବିଜ୍ଞାନ ପ୍ରକଳ୍ପ ପ୍ରଭୃତିରେ ଭାଗ ନେଇ ନିଜର ଅନ୍ତର୍ନିହିତ ପ୍ରତିଭା ପ୍ରଦର୍ଶନ କରିଥିଲେ। ଜୋନ୍ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନେ ଚଳିତ ନଭେମ୍ବର ମାସ 26 ତାରିଖରେ ହେବାକୁ ଥିବା ଜାତୀୟ ସ୍ତରୀୟ ଗ୍ରାଣ୍ଡ ଫାଇନାଲରେ ଅଂଶଗ୍ରହଣ କରିବେ। ଜୋନାଲ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କର ବିଜେତାମାନଙ୍କୁ ଚୟନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ରାଉରକେଲା ଏସ୍ଓଏସ୍ ଭିଲେଜର ନିର୍ଦ୍ଦେଶକ ତପନ କୁମାର ସୁନା, ଜୋନାଲ ଅଫିସର, ଜୋନାଲ ଏଫ୍ଏସ୍ପି ଓ କୋଅର୍ଡିନେଟର ହରପ୍ରସାଦ ମହାପାତ୍ର ଅନଲାଇନ୍ ମାଧ୍ୟମରେ ପରିଚାଳନା କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।